ନମସ୍କାର, ସତୀପ୍ସା ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶାର ଅଥେଣ୍ଟିକ୍ ରେସିପି ମଣ୍ଡା ପିଠା। ଏହି ମଣ୍ଡା ପିଠା ସ୍ୱତନ୍ତ୍ର, ବହୁତ ସୁଆଦିଆ, ଇଏ ବହୁତ ଫ୍ଲେଭରଫୁଲ୍ ହୋଇଥାଏ। ବାକି ସବୁ ମଣ୍ଡା ପିଠାଠୁ ଇଏ ପୁରା ଅଲଗା ହୋଇଥାଏ। ଦେଖିପାରୁଥିବେ, ମଣ୍ଡା ପିଠା ପରଫେକ୍ଟ ବନିଛି, ଏକଦମ ପୁରା ତୁଳା ପରି ବନିଛି। ଆଉ ଭିତରେ ଯେତେବେଳେ ଭାଙ୍ଗିକି ଦେଖାଉଛି, ଏକଦମ ପୁରା ଫୁଲ୍ ପୁର ଭରି ହେଇକି ଅଛି। ମଣ୍ଡା ପିଠାର କଭର ଦେଖୁଛନ୍ତି ନା, ପୁରା ପତଳା ଅଛି। ଏଇଭଳିଆ ମଣ୍ଡା ପିଠା ବନେଇଲେ ହିଁ ଖାଇବାକୁ ବହୁତ ଭଲ ଲାଗିଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମଣ୍ଡା ପିଠା ବନେଇବା ପାଇଁ ଏଇଠି ମୁଁ 300 ଗ୍ରାମର ଚାଉଳକୁ ନେଇଛି। ଆପଣ ଏଇଠି କମ୍ ଅଧିକା କରିପାରିବେ। ଆପଣ କେତେ ପିଠା ବନେଇବେ ସେଇ ହିସାବରେ ନେବେ। ମୁଁ ଏଇଠି ଅରୁଆ ଚାଉଳକୁ 1.5 ଘଣ୍ଟାରୁ 2 ଘଣ୍ଟା ପାଇଁ ବତୁରେଇ ନେଇଛି। ଦେଖିପାରୁଥିବେ, ଏଇଠି ଆମର ଚାଉଳ ପୁରାପୁରି ବତୁରି ଯାଇଛି। ଏବେ ଆମେ ଚାଉଳକୁ ବାଟି ନେବା। ବାଟିଲା ବେଳେ ଆପଣ ଚାଉଳରେ ଅଳ୍ପ ଟିକେ ପାଣି ଦେଇକି ବାଟିବେ, ବେଶୀ ପାଣି ଦେଇକି ବାଟିବେନି, ନହେଲେ ଚାଉଳ ବାଟଣା ପାଣିଆ ହେଇଯିବ। ମନେ ରଖିଥିବେ, ଚାଉଳ ବାଟିଲା ବେଳେ ବେଶୀ ପାଣିଆ କରିକି ବାଟିବେନି, ନହେଲେ ଆମର ପିଠା ଭଲ ଭାବରେ ବନିନଥାଏ, ଜନ୍ତୁଣି ବି ଆମର ପରଫେକ୍ଟ ବନିନଥାଏ। ଏଇଟାକୁ ଆପଣ ଧ୍ୟାନ ରଖିବେ। ଏମିତି କରିକି ଆପଣମାନେ ବାଟିବେ, ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏଇଠି ମୁଁ ଗୋଟେ ମୋଟା କଡ଼େଇ ୟୁଜ୍ କରିଛି। ସେଇଥିରେ ଅଳ୍ପ କିଛି ପାଣି ଦେଇଛି। ପାଣି ଟିକେ ଗରମ ହେଇଗଲା ପରେ ହାଫ୍ ସ୍ପୁନ୍ର ଲୁଣକୁ ଦେଇଛି। ଏବେ ଆମେ ବାଟି ରଖିଥିବା ଚାଉଳକୁ ଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ତାକୁ ଭଲ ଭାବରେ ମିଶାଇବେ, ଯେପର୍ଯ୍ୟନ୍ତ ଜନ୍ତୁଣି ଆମର ଶୁଖିଲା ନ ହେଇଛି, ଗୋଟେ ଜାଗାରେ ଗଦା ନ ହେଇଛି ବା କଡ଼େଇରୁ ଛାଡ଼ି ନ ଯାଇଛି। ଦେଖନ୍ତୁ, 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ମିଶାଇଲା ପରେ ଜନ୍ତୁଣି ଆମର ହେଇ ଆସିଲାଣି। ଦେଖିପାରୁଥିବେ, ଜନ୍ତୁଣିରେ ଆମର କିଛି ଗୋଟି ଗୋଟି କିଛି ନାହିଁ, ପୁରାପୁରି ପରଫେକ୍ଟ ବନିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି 3ରୁ 4 ମିନିଟ୍ ପାଇଁ ଗୋଟେ ଜାଗାରେ ଗଦା କରିକି ରଖିନେବା। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ନଡ଼ିଆ ପୁର ପ୍ରସ୍ତୁତ କରିବା। ନଡ଼ିଆ ପୁର ବନେଇବା ପାଇଁ ଏଇଠି ମୁଁ ପୁରାପୁରି ଗୋଟେ ନଡ଼ିଆ ୟୁଜ୍ କରିଛି, ଭଲ ଭାବରେ କୋରେଇ ନେଇଛି। ଏଇଠି ମୁଁ ଗୋଟେ କଡ଼େଇ ୟୁଜ୍ କରିଛି। କଡ଼େଇ ଟିକେ ଗରମ ହେଇଗଲା ପରେ ଗ୍ରେଟେଡ଼ କରି ରଖିଥିବା ନଡ଼ିଆକୁ ଦେଇଦେବା। ପ୍ରଥମେ ନଡ଼ିଆ ଆମର ଟିକେ ଭାଜି ହେଇଗଲା ପରେ ଏଇଠି ମୁଁ ଦେଇଦେଇଛି 1 ବାଉଲର ଗୁଡ଼କୁ। ଗୁଡ଼ ଆଉ ନଡ଼ିଆକୁ ଭଲ ଭାବରେ ଆମେ ମିଶାଇବା, ଯେମିତି ଆମର ନଡ଼ିଆ ପୁରା ପୁରାପୁରି ପରଫେକ୍ଟ ବନିବ ଆଉ ପିଠା ବି ବହୁତ ଭଲ ଲାଗିବ। ଦେଖିପାରୁଥିବେ, ଏଇଠି ଆମର ନଡ଼ିଆ ଏବଂ ଗୁଡ଼ ବହୁତ ଭଲ ଭାବରେ ମିଶି ଯାଇଛି। ଏଇଠି ମୁଁ ଦେଇଦେଇଛି ଗୋଲମରିଚ ଏବଂ ଗୁଜୁରାତିର ଗୁଣ୍ଡକୁ। ନଡ଼ିଆ ପୁରରେ ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡ ଦେଲେ ଟେଷ୍ଟ ବହୁତ ଭଲ ଆସିଥାଏ ଏବଂ ବାସ୍ନା ବି ବହୁତ ଭଲ ଆସିଥାଏ। ଏବଂ ଆହୁରି ସୁନ୍ଦର ଏବଂ ଟେଷ୍ଟି ଲାଗିବା ପାଇଁ ଏଇଠି ମୁଁ ଦେଇଛି 1 ସ୍ପୁନ୍ର ପାନମଧୁରୀକୁ। ଏସବୁକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ପୁରାପୁରି ରେଡ଼ି ହେଇଗଲାଣି ନଡ଼ିଆ ପୁର ପିଠା ପାଇଁକା। ଏପଟେ ଆମେ ଯେଉଁ ଜନ୍ତୁଣିକି ରଖିଥିଲେ, ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଜନ୍ତୁଣି ଆମର ଏବେ ହାଲକା ଉଷୁମ ଅଛି। ହାଲକା ଉଷୁମ ଥିବା ଅବସ୍ଥାରେ ହିଁ ଚକଟିବା। ପାଣି ହାତରେ ହେଇକି ଜନ୍ତୁଣିକୁ ଚକଟିବେ, ଯାହାଦ୍ୱାରା ଜନ୍ତୁଣିଟି ସ୍ମୁଥ୍ ବନିବ, ପୁରା ଚିକଣ ବନିବ। ଆପଣ ଚାହିଁଲେ ହାତରେ ତେଲ କିମ୍ବା ଘିଅ ଲଗେଇକି ଚକଟି ପାରିବେ। ଜନ୍ତୁଣି ସବୁବେଳେ ଉଷୁମ ଥିଲାବେଳେ ଚକଟନ୍ତୁ, ଶୁଖିଗଲେ ଜନ୍ତୁଣି ଆମର ଭଲ ଭାବରେ ବନିନଥାଏ। ଏମିତିରେ ଜନ୍ତୁଣିରେ ଆମର ଗୋଟି କିଛି ନଥିଲା, ସେଥିପାଇଁ ଚକଟିବା ପାଇଁ ବହୁତ କମ୍ ସମୟ ଲାଗିଲା। ଏଇଠି ଦେଖନ୍ତୁ, କେତେ ସ୍ମୁଥ୍ ଭାବରେ ଜନ୍ତୁଣି ଚକଟି ନେଇଛି। ଏବେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ଏଇଠି ଆମର ପୁରାପୁରି ରେଡ଼ି ଅଛି। ଏବେ ହାତରେ ଟିକେ ଘିଅ ବା ତେଲ, ଟିକେ ପାଣି ହାତ ହେଇକି ଜନ୍ତୁଣିକୁ ହାତରେ ଧରନ୍ତୁ। କେଉଁ ସାଇଜରେ ଆପଣ ପିଠା ବନେଇବେ, ସେଇ ହିସାବରେ ଜନ୍ତୁଣିକୁ ହାତରେ ଧରନ୍ତୁ। ଜନ୍ତୁଣିକୁ ଗୋଟେ ଭଲ ଭାବରେ ଗୋଲ କରନ୍ତୁ। ତାପରେ ଗୋଟେ ଛୋଟ ଗିନା ଭଳିଆ କରନ୍ତୁ। ପିଠାର ମଝିରେ ସାଇଜଟା ମୋଟା କରିବେ, ତାର ଚାରିପଟ ପୁରା ପତଳା କରିବେ। ପୁର ଟିକେ ଅଧିକା ଦେବା ପାଇଁ ଚେଷ୍ଟା କରିବେ। ଅଧିକ ପୁର ଦେଲେ ପିଠା ଖାଇବାକୁ ଅଧିକ ଭଲ ଲାଗିଥାଏ।
ପୁର କମ୍ ଦେଇକି ଅଧିକ ଜନ୍ତୁଣି ଦେଲେ ପିଠା ଖାଇବାକୁ ଭଲ ଲାଗିନଥାଏ। ପୁରକୁ ଦେଇସାରିଲା ପରେ ପିଠା ପ୍ରେସ୍ କରି କରି ଉପରକୁ ଉଠାନ୍ତୁ, ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି। ଉପରକୁ ଉଠିଲା ପରେ ଏକ୍ସଟ୍ରା ଜନ୍ତୁଣି ବାହାର କରିଦିଅନ୍ତୁ। ବାହାର କଲା ପରେ ଚାରିପଟ ସାଇଡ଼୍ ସମାନ ଭାବରେ ରହିବ। ହାତରେ ଟିକେ ପାଣି ହାତ ବା ଘିଅ ହାତ ହେଇକି ଚିକଣ କରି ନିଅନ୍ତୁ ପିଠାକୁ। ଦେଖନ୍ତୁ, ଏଇଠି ଆମର ପିଠା ରେଡ଼ି ହେଇଗଲା। ସେଇ ସେମ୍ ପ୍ରୋସେସ୍ରେ ହିଁ ଗୋଟେ ପିଠା ବନେଇକି ଦେଖାଉଛି। ଏଇଠି ମୁଁ ଆଉ କିଛି ଜନ୍ତୁଣି ଆଣିଛି। ଜନ୍ତୁଣିକି ଆଣିକି ଗୋଟେ ଭଲ ଭାବରେ ମୁଁ ଗୋଲ କରି ନେଇଛି। ଗୋଲ କରିଦେଇକି, ଗୋଲ କରିକି ମୁଁ ଏଇଠି ଗୋଟେ ଗିନା ସେପ୍ର କରିଛି। ଗିନା ସେପ୍ କରିସାରିଲା ପରେ ମୁଁ ଏଇଠି ନଡ଼ିଆ ପୁରକୁ ଦେଇଦେଇଛି। ପୁରକୁ ଦେଇସାରିଲା ପରେ ପ୍ରେସ୍ କରିକି ଆପଣ ଉପରକୁ ଉଠେଇବେ, ଯେମିତି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି। ପିଠା କଲାବେଳେ ଆପଣ ଅଧିକ ଟିକେ ପୁର ଦେବେ। ଅଧିକ ପୁର ଦେବା ଦ୍ୱାରା ପିଠା ଖାଇବାକୁ ବହୁତ ଭଲ ଲାଗିଥାଏ। ଉପରକୁ ଉଠିଲା ପରେ ଏକ୍ସଟ୍ରା ଜନ୍ତୁଣି ଗୁଡ଼ାକ ବାହାର କରିଦିଅନ୍ତୁ। ବାହାର କଲା ପରେ ଚାରିପଟ ସାଇଡ଼୍ ସମାନ ଭାବରେ ରହିବ। ହାତରେ ଟିକେ ପାଣି ହାତ ବା ଘିଅ ହାତ ହେଇକି ଚିକଣ କରି ନିଅନ୍ତୁ ପିଠାକୁ। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲା ପିଠା। ଏଇ ପ୍ରୋସେସ୍ରେ କିଛି ମଣ୍ଡାକୁ ବନେଇଛି। ଚାଲନ୍ତୁ, ଏବେ ଆମେ ମଣ୍ଡାକୁ ସିଝାଇବା। ଏଇଠି ଆମର ପୁରାପୁରି ରେଡ଼ି ହେଇଗଲା ମଣ୍ଡା। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଇଠି ମୁଁ ଇଡ଼ଲି ଛାଞ୍ଚରେ ପିଠାକୁ ସିଝେଇଛି। ପିଠାକୁ ସିଝେଇବା ପାଇଁ ଏଇଠି ମୁଁ ଇଡ଼ଲି ଛାଞ୍ଚ ନେଇଛି। ସେଇ ଛାଞ୍ଚରେ ମୁଁ ଟିକେ ତେଲ ଲଗେଇ ନେଇଛି। ଆପଣ ଚାହିଁଲେ ଘିଅ ବି ଲଗେଇ ପାରିବେ। ଘିଅ ବା ତେଲ ଯଦି ଆପଣ ଛାଞ୍ଚରେ ଲଗେଇ ନେବେ, ଆଉ ପିଠାରେ ଲାଗିବନି। ଆପଣ ଚାହିଁଲେ ଜାଲିରେ ବି ସିଝେଇ ପାରିବେ। ଏବେ ଆମେ ପିଠା ସବୁକୁ ଛାଞ୍ଚରେ ରଖିନେବା। ଛାଞ୍ଚରେ ଦେଲାବେଳେ ଏଇଠି ମୁଁ 2 ଗ୍ଲାସର ପାଣିକୁ ଗରମ କରି ନେଇଛି। ପାଣି ଗରମ ହେଲା ପରେ ପିଠା ସବୁକୁ ଦେବା। ଏବେ ଆମେ ଘୋଡ଼େଇ ଦେଇକି ଗ୍ୟାସର ଫ୍ଲେମ୍କୁ ହାଇ କରିନେବା। 9ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। 9ରୁ 10 ମିନିଟ୍ ହେଲା ପରେ ଦେଖନ୍ତୁ, ପିଠା ଆମର ସିଝି ଯାଇଛି। ପିଠା ଆମର ଥଣ୍ଡା ହେଇଗଲା ପରେ ହିଁ ପିଠାକୁ ବାହାର କରିବେ। ଏଇଠି ଆମର ପିଠା ସବୁ ରେଡ଼ି ହେଇଗଲାଣି। ପିଠା ଆମର ଥଣ୍ଡା ହେଇଗଲା ପରେ ମୁଁ ଏଇଠି ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି, ଦେଖିପାରୁଥିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।